ଆଜି ଯଦି ଅଭୟା ବଞ୍ଚିଥାନ୍ତେ, ଏଇ ଆପ୍ରୋନ୍ ପିନ୍ଧି ରୋଗୀ ସେବା କରିଥାନ୍ତେ, ସାଜିଥାନ୍ତେ କେତେ କେତେ ମଣିଷଙ୍କ ଦ୍ୱିତୀୟ ଭଗବାନ, ଜୀବନଦାତା। ଆଜି ଯଦି ଅଭୟା ବଞ୍ଚିଥାନ୍ତେ, ଦିନକ ତଳୁ ହୁଏତ ନିଜ ଭାଇ ହାତରେ ଏ ରାକ୍ଷୀ ବାନ୍ଧି ମାଗି ନେଇଥାନ୍ତେ ନିଜ ପାଇଁ ସୁରକ୍ଷା କବଚ। କିନ୍ତୁ ଅକାଳରେ ତାଙ୍କ ଆତ୍ମାକୁ, ତାଙ୍କ ଦେହକୁ, ତାଙ୍କ ସ୍ୱପ୍ନକୁ, ତାଙ୍କ ସଂକଳ୍ପକୁ ଖିନଭିନ କରି ମାରି ଦେଇଥିବା ସେଇ ପିଶାଚର ଶାସ୍ତି ପାଇଁ ଏ ଲଢ଼େଇ। ପ୍ରତୀକାତ୍ମକ ରକ୍ତ ଲଗା ଆପ୍ରୋନରେ ଜଷ୍ଟିସ୍ ଫର୍ ଅଭୟା ଲେଖା, ଫଟୋ ପାଖରେ ରାକ୍ଷୀ ଥୋଇ ତାଙ୍କୁ ନ୍ୟାୟ ଦେବାକୁ କାହିଁ କେତେ ଭାଇ ଭଉଣୀଙ୍କ ସଂକଳ୍ପ। 13 ଦିନ ଧରି ପୈଶାଚିକ କାଣ୍ଡ ଘଟିଥିବା ଏହି ଆରଜି କର୍ ହସପିଟାଲ ସାମ୍ନାରେ ଆନ୍ଦୋଳନରେ ବସି ନିଜ ସହପାଠୀ, ନିଜ ସିନିୟରର ମୃତ୍ୟୁର ବଦଲା ଚାହୁଁଛନ୍ତି। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦାବି କରି ଆସୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
यहाँ पे इतना टर्शरी हॉस्पिटल में ऐसा चीज देख के बहुत ही खराब लग रहा है। इससे बहुत ही बड़ा फिंगर उठता है कि यहाँ का मतलब मैनेजमेंट के ऊपर सबसे पहला बात, ये सब तो काफी इम्प्रूवमेंट का जरूरत है। जब हर चीज के लिए डॉक्टर रिस्पॉन्सिबल हो सकता है तो अभी इतना बड़ा प्रॉब्लम हो गया, why is the management not taking the responsibility for these things? हम लोग इसी के लिए यहाँ पे प्रोटेस्ट कर रहे हैं।
So many incidents that we hear worldwide, by in India wide, nationwide also, we also feel somewhere that yeah, there is lack of security. We are not actually safe where we are supposed to be, because the government should give us that security so that we can walk properly.
ସମୟ ଯେତେ ବଢୁଛି, ଲୋକଙ୍କ ଭିତରେ କୋଲକାତା ପୋଲିସ ଓ ମମତା ସରକାରଙ୍କ ବିରୋଧରେ ଆକ୍ରୋଶ ସେତେ ବଢ଼ିବାରେ ଲାଗିଛି। ପୁରା ଦେଶର ଅନ୍ତରାତ୍ମାକୁ ଦୋହଲାଇ ଦେଇଥିବା ସେଇ ଜଘନ୍ୟ କାଣ୍ଡ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଅବଗତ ହେବାକୁ ଓଟିଭିର ପ୍ରୟାସ ଭିତରେ ଆମେ ବି ମାପିଥିଲୁ ସେଇ ଆକ୍ରୋଶର ତାତି। ଗ୍ରାଉଣ୍ଡରେ ଛାନଭିନ୍ ବେଳେ ପାଇଥିଲୁ ହୋସ୍ ଉଡ଼ାଇଦେଲା ଭଳି ତଥ୍ୟ। ତାହା ହେଉଛି, ଅଭିଯୁକ୍ତ ସଞ୍ଜୟ ରାୟ 8 ତାରିଖ ରାତିର ଘଟଣା ଘଟାଇବା ପୂର୍ବରୁ ପ୍ରଥମେ କୋଲକାତାର ଦୁଇଟି ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲା। ଏହାପରେ ଆରାମରେ ମେଡିକାଲର ତୃତୀୟ ଫ୍ଲୋରରେ ଥିବା ସେମିନାର ହଲ୍କୁ ପଶି ଭିଆଇଥିଲା ଜଘନ୍ୟ କାଣ୍ଡ। ଇଏ ହେଉଛି ସେଇ ସେମିନାର ହଲ୍କୁ ଶୈତାନ ସଞ୍ଜୟ ପ୍ରବେଶର ସେଇ ବାଟ।
ଓଟିଭି ଯିଏକି ପ୍ରଥମ ନ୍ୟୁଜ୍ ଚ୍ୟାନେଲ ସାରା ଓଡ଼ିଶାର, ପ୍ରଥମ ଥର ପାଇଁ ଆପଣଙ୍କୁ କ୍ରାଇମ୍ ସ୍ପଟ୍ ଦେଖେଇବ। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯାହାକୁ କି ବର୍ତ୍ତମାନ ସିଲ୍ କରି ଦିଆଯାଇଛି କୋଲକାତା ପୋଲିସ ପକ୍ଷରୁ। ଇଏ ସେଇ ସେମିନାର ହଲ୍କୁ ଯିବା ବାଟ, ଯେଉଁ ବାଟ ଦେଇ ସଞ୍ଜୟ ରାୟ, ସେହି ଅଭିଯୁକ୍ତ, ସେଇ ପିଚାସ ଏ ବାଟ ଦେଇ ଯାଇଥିଲା। ୟାର ଥାର୍ଡ ଫ୍ଲୋରକୁ ମୁଁ ନିବେଦନ କରିବି ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ, ସେ ଦେଖେଇବେ ଆପଣଙ୍କୁ ଥାର୍ଡ ଫ୍ଲୋର, ଯେଉଁ ଥାର୍ଡ ଫ୍ଲୋରରେ ଏକ ପୋଷ୍ଟର ମଧ୍ୟ ଲଗାଯାଇଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଯେଉଁ ସେମିନାର ହଲରେ କି ସେଇଦିନ ସେ କାଣ୍ଡ ଭିଆଇଥିଲା ଅଭିଯୁକ୍ତ, ଆଉ ସେଠୁ ଅଭୟାଙ୍କର ଶରୀରକୁ ଉଦ୍ଧାର କରିଥିଲା। ଆଉ ସେ ଶରୀରକୁ ଉଦ୍ଧାର କରିବା ପରେ ଯାହା ଘଟଣା ହେଲା ତାହା ସମସ୍ତଙ୍କ ଛାତିକୁ ଦୋହଲେଇ ଦେଇଛି।
ଆଉ ରାତିରେ ଏତେ ବଡ଼ କାଣ୍ଡ ଭିଆଇବା ପରେ ଅତି ସ୍ୱଚ୍ଛନ୍ଦରେ ସେଠାରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସଞ୍ଜୟ। ସବୁଠୁ ବଡ଼ କଥା ହେଲା, ସଲ୍ଟ ଲେକ୍ ଅଞ୍ଚଳରେ ଥିବା କୋଲକାତା ପୋଲିସର ଚତୁର୍ଥ ବାଟାଲିୟନରେ ଯାଇ ଶୋଇପଡ଼ିଥିଲା।
ଅଭିଯୁକ୍ତ ଅପରାଧ କରିବା ପରେ କେଉଁଠି ଆତ୍ମଗୋପନ କରେ, କେଉଁଠି ଲୁଚେ, କିନ୍ତୁ କୋଲକାତା ଘଟଣାରେ ଜାଣିଛନ୍ତି ପୋଲିସର କ୍ୟାମ୍ପସ ଭିତରେ ଯାଇକି ଅଭିଯୁକ୍ତ ଥିଲା। ଆଉ ସେ ସିଭିକ୍ ଭଲେଣ୍ଟିୟର ଯେହେତୁ ଥିଲା ସଞ୍ଜୟ ରାୟ, ଏଇ କୋଲକାତାର ଫୋର୍ଥ ବାଟାଲିୟନ ପୋଲିସ ଗ୍ରାଉଣ୍ଡ ଭିତରେ ସଲ୍ଟଲେକ୍ରେ ଯେଉଁଠି ଅଛି, ସେଠି ଯାଇକି ଅପରାଧ ଭିଆଇବା ପରେ ସେଠି ଯାଇକି ଆତ୍ମଗୋପନ କରିଥିଲା। ରାତି ସାରା ସେଠି ଶୋଇଲା ଏବଂ ରାତିରେ ଶୋଇବା ପରେ ଏଠୁ ହିଁ ତାକୁ ପୋଲିସ ଧରିଲା ଏବଂ ଏଠୁ ଧରି ପଚରା ଉଚରା କରିବା ପରେ ପୁରା ସତ ତାର ଜଣାପଡ଼ିଥିଲା। ଆଉ ଇଏ ଗ୍ରାଉଣ୍ଡ ରିପୋର୍ଟ ଯିଏକି ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ ଯେ ପୋଲିସ ଏଠୁ ହିଁ ସଞ୍ଜୟକୁ ଉଠେଇଥିଲା ଓ ଏଇଠୁ ହିଁ ପୁରା ଅପରାଧର କେମିତି ସେ ଭିଆଇଥିଲା ତାକୁ କୋଲକାତା ପୋଲିସ ଖୋଜି ପାଇଥିଲା।
ଏପଟେ ସୁପ୍ରିମକୋର୍ଟରୁ କଡ଼ା ଭର୍ତ୍ସନା ପରେ ତରବରିଆ ଭାବେ ଆଜି ଆରଜି କର୍ ମେଡିକାଲ କଲେଜରେ ଫୋର୍ସକୁ ବଢ଼ାଇଛି କୋଲକାତା ପୋଲିସ। ହେଲେ ସେପଟେ କିନ୍ତୁ ସୁରକ୍ଷା ଦାୟିତ୍ୱ ହାତକୁ ନେବା ପୂର୍ବରୁ ସିଆଇଏସ୍ଏଫ୍ ଡିଜି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସନ୍ନଜିତ ରାୟଙ୍କ ରିପୋର୍ଟ, ଓଟିଭି।